ପରକୀୟା ପ୍ରୀତି ସନ୍ଦେହକୁ ନେଇ ଜହ୍ଲାଦ ସ୍ୱାମୀର ଜଘନ୍ୟ କାଣ୍ଡ। ଦୁଇ ଛୁଆ ଓ ପତ୍ନୀଙ୍କୁ ହତ୍ୟା କରି 3 ରାତି ମୃତଦେହ ସହ ରହିଲା ଅଭିଯୁକ୍ତ। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଉତ୍ତରପ୍ରଦେଶ ଲକ୍ଷ୍ନୌରେ। ଜଣେ 32 ବର୍ଷୀୟ ବ୍ୟକ୍ତି ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବା ସମୟରେ ଦୁଇ ପିଲା ଦେଖିଦେବାରୁ ସେମାନଙ୍କୁ ମଧ୍ୟ ଜୀବନରୁ ମାରିଦେଇଛି ଜହ୍ଲାଦ ସ୍ୱାମୀ। ପୁଲିସର କହିବା ଅନୁସାରେ ଅଭିଯୁକ୍ତ ରାମଲଗନ ଜ୍ୟୋତିକୁ 7 ବର୍ଷ ତଳେ ବିବାହ କରିଥିଲେ। ଉଭୟଙ୍କର ପାୟଲ ଏବଂ ଆନନ୍ଦ ନାମକ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଥିଲେ। ହେଲେ ରାମଲଗନ ସର୍ବଦା ପତ୍ନୀଙ୍କର ପରକୀୟା ପ୍ରୀତି ଥିବା ସନ୍ଦେହ କରୁଥିଲେ। ଏହାକୁ ନେଇ ଜ୍ୟୋତି ଫୋନରେ କଥା ହେବା ସମୟରେ ତାଙ୍କୁ ଜେରା କରୁଥିଲେ ପତି। ଗତ ମାର୍ଚ୍ଚ 28 ତାରିଖ ରାତିରେ ମଧ୍ୟ ଠିକ୍ ସେହିପରି ଘଟିଥିଲା। ରାମଲଗନ ପତ୍ନୀଙ୍କୁ ସନ୍ଦେହ କରି ବିଭିନ୍ନ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହଠାତ୍ ରାମଲଗନ ରାଗିଯାଇ ଓଢ଼ଣୀରେ ଜ୍ୟୋତିଙ୍କ ତଣ୍ଟି ଚିପି ହତ୍ୟା କରିଥିଲା। ଏହି ସମୟରେ ଦୁଇ ପିଲା ପାୟଲ ଓ ଆନନ୍ଦ ଉକ୍ତ ହତ୍ୟାକାଣ୍ଡକୁ ଦେଖିଦେଇଥିଲେ। ଆଉ ସେମାନେ ଅନ୍ୟମାନଙ୍କୁ କହିଦେବା ଭୟରେ ଦୁଇ ଛୁଆଙ୍କୁ ମଧ୍ୟ ହତ୍ୟା କରିଥିଲା ରାମଲଗନ। ତିନି ଜଣଙ୍କୁ ହତ୍ୟା କରିବା ପରେ 3 ରାତି ମୃତଦେହ ସହ ରହିଥିଲା। ସକାଳ ହେଲେ ଘରୁ ଚାଲି ଯାଉଥିଲା ଏବଂ ସନ୍ଧ୍ୟାକୁ ଫେରୁଥିଲା। ଯେପର୍ଯ୍ୟନ୍ତ ମୃତଦେହରୁ ଦୁର୍ଗନ୍ଧ ଆସୁନଥିଲା, ଏପରି କରୁଥିଲା ରାମଲଗନ। ପଡ଼ୋଶୀ ସ୍ତ୍ରୀ ଓ ପିଲାଙ୍କ କଥା ପଚାରିଲେ ସେମାନେ ହୋଲି ପାଳିବାକୁ ସମ୍ପର୍କୀୟଙ୍କ ଘରକୁ ଯାଇଥିବା କହୁଥିଲା। କିନ୍ତୁ ଘର ମାଲିକ କିଛି ଦୁର୍ଗନ୍ଧ ବାରି ସନ୍ଦେହ କରିଥିଲେ। ରାମଲଗନଙ୍କ ଘରକୁ ଯାଇ ଦେଖନ୍ତି ତ ଅଖାରେ 3ଟି ମୃତଦେହ ବନ୍ଧା ହୋଇ ରହିଛି। ଏନେଇ ସେମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଗତକାଲି ରାମଲଗନଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଜେରା ସମୟରେ ସେ ଅପରାଧ ସ୍ୱୀକାର କରିଛି। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ କରୁଛି। ଜହ୍ଲାଦ ସ୍ୱାମୀର ଜଘନ୍ୟ କାଣ୍ଡ। ପରକୀୟା ପ୍ରୀତି ସନ୍ଦେହକୁ ନେଇ ଜହ୍ଲାଦ ସ୍ୱାମୀ ଘଟାଇଲା ଜଘନ୍ୟ ହତ୍ୟାକାଣ୍ଡ। ଦୁଇ ଛୁଆ ଓ ପତ୍ନୀଙ୍କୁ ହତ୍ୟା କରି 3 ରାତି ମୃତଦେହ ସହ ରହିଲା ଅଭିଯୁକ୍ତ। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଉତ୍ତରପ୍ରଦେଶ ଲକ୍ଷ୍ନୌରେ। ଜଣେ 32 ବର୍ଷୀୟ ବ୍ୟକ୍ତି ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବା ସମୟରେ ଦୁଇ ପିଲା ଦେଖିଦେବାରୁ ସେମାନଙ୍କୁ ମଧ୍ୟ ଜୀବନରୁ ମାରିଦେଇଛି ଜହ୍ଲାଦ ସ୍ୱାମୀ।